କୋଣାର୍କରେ ବିଳମ୍ବିତ ରାତିରେ ସିସିଟିଭିକୁ ଭାଙ୍ଗି ବିୟର ବାର୍ରୁ ଦୁଇ ତାଲା ଭାଙ୍ଗି ଲୁଟ୍। 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। କୋଣାର୍କ ପୋଲିସର ତଦନ୍ତ ଜାରି। ସୂଚନା ଥାଉକି, ଗତ 2 ଦିନ ତଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟ ଜଗନ୍ନାଥ ମନ୍ଦିର ହୁଣ୍ଡିରୁ ଗତ ରଥଯାତ୍ରା ଦିନ ଦିନ ଦ୍ୱିପ୍ରହରରେ ଲୁଟ୍ ହେବାର ମାତ୍ର ଦିନକ ପରେ କୋଣାର୍କ ପୁରୀ 6 ଲେନ୍ ମୁଖ୍ୟ ରାସ୍ତାରେ ଥିବା ବିୟର ବାର୍ରୁ ପୁଣି ବିଳମ୍ବିତ ରାତିରେ ଲୁଟିନେଲେ ଦୁର୍ବୃତ୍ତ। ବିୟର ବାର୍ରେ ଲାଗିଥିବା ସିସିଟିଭିକୁ ଭାଙ୍ଗିବା ସହିତ ଦୋକାନ ଗୃହର ସଟରର ଦୁଇଟି ତାଲାକୁ କାଟି ବିଳମ୍ବିତ ରାତିରେ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏନେଇ ଆଜି କୋଣାର୍କ ଥାନାରେ ବିୟର ବାର୍ର କର୍ମଚାରୀ ବିପିନ କୁମାର ପରିଡ଼ା ଲିଖିତ ଅଭିଯୋଗ କରିବା ପରେ କୋଣାର୍କ ଥାନା ପକ୍ଷରୁ ତନାଘନା ଆରମ୍ଭ ହୋଇଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କୋଣାର୍କ ଥାନା ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ପର୍ଯ୍ୟଟନ ଚଳପ୍ରଚଳ ବ୍ୟସ୍ତବହୁଳ ଏହି 6 ଲେନ୍ ରାସ୍ତାଟି ସମ୍ପୂର୍ଣ୍ଣ ଉଜ୍ଜ୍ୱଳ ଆଲୋକରେ ଆଲୋକିତ ରହିଥିବା ବେଳେ ଏହି ରାସ୍ତାଟି ସମ୍ପୂର୍ଣ୍ଣ ସିସି କ୍ୟାମେରା ନଜରରେ ରହିଥିବା ବେଳେ କିପରି ଦୁର୍ବୃତ୍ତ ନିର୍ଭୟରେ ଲୁଟ୍ କରୁଛନ୍ତି ଓ କୋଣାର୍କ ପୋଲିସ କରୁଛି କ'ଣ? ରଥଯାତ୍ରା ପରି ବ୍ୟସ୍ତବହୁଳ ସମୟରେ କାହିଁକି ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଉ ନାହିଁ? ସମ୍ପୂର୍ଣ୍ଣ କୋଣାର୍କ ଷ୍ଟ୍ରିଟ୍ ଲାଇଟ୍ ଆଲୋକରେ ଆଲୋକିତ ରହିଥିବା ବେଳେ କିପରି ଲୁଟେରା ଲୁଟୁଛନ୍ତି ଟଙ୍କା? ଏପରିକି ପୋଲିସକୁ ଖାତିର ନକରି ଦିନ ଦ୍ୱିପ୍ରହରରେ ପର୍ଯ୍ୟଟକମାନଙ୍କ ଗାଡ଼ି ଭାଙ୍ଗି ଲୁଟିଛନ୍ତି ଦୁର୍ବୃତ୍ତ। ଲୁଟେରାଙ୍କ କବଳରେ ଏବେ କୋଣାର୍କ, ଯାହା ଚିନ୍ତାର ବିଷୟ ପାଲଟିଛି। ଆଜକୁ ଏକ ମାସ ମଧ୍ୟରେ କୋଣାର୍କର ବିଭିନ୍ନ ସ୍ଥାନରେ ଚାରିଥର ହୋଇଛି ଲୁଟ୍। ତୁରନ୍ତ ପୁରୀ ଆରକ୍ଷୀ ଅଧୀକ୍ଷକ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର କୋଣାର୍କରେ ଚାଲିଥିବା ଦୁର୍ବୃତ୍ତଙ୍କ ଲୁଟ୍ ଉପରେ ରୋକ୍ ଲଗାଇବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ କୋଣାର୍କ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। କୋଣାର୍କରୁ ପ୍ରକାଶ କାନିଙ୍କ ରିପୋର୍ଟ, HRTV Odia.